ଆମ ଧର୍ମରେ ସୂର୍ଯ୍ୟ ନମସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ଭାବରେ ପରିଗଣିତ, ଯେଉଁଥିରେ ସୂର୍ଯ୍ୟଙ୍କୁ ଦେବତା ଭାବରେ ମନାଯାଏ ଓ ତାଙ୍କ ପ୍ରତି କୃତଜ୍ଞତା ପ୍ରଦର୍ଶନ କରାଯାଏ। ବେଦ ଓ ପୁରାଣ ଅନୁସାରେ ସୂର୍ଯ୍ୟଦେବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ପ୍ରକାଶ ଓ ଶକ୍ତିର ଉତ୍ସ, ଅତୁଟ ଧାରା। ସୂର୍ଯ୍ୟ ନମସ୍କାର କେବଳ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଏହା ଏକ ଧ୍ୟାନ ଓ ଉପାସନା ରୂପ, ଯେଉଁଥିରେ ମନ, ଶରୀର ଓ ଆତ୍ମା ଏକତ୍ର ହୁଏ। ଏହି ପ୍ରଥା ପ୍ରାଚୀନ ଭାରତର ମୁନି ଋଷିମାନେ ଆରମ୍ଭ କରିଥିଲେ। ସୂର୍ଯ୍ୟ ନମସ୍କାର ମୁଖ୍ୟତଃ 12ଟି ଯୋଗ ଆସନର ସଂଯୋଗ ରୂପରେ ହୁଏ, ଯାହାକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ କରାଯାଏ। ପ୍ରତ୍ୟେକ ଆସନ ସହିତ ନିଶ୍ୱାସ ପ୍ରଶ୍ୱାସ ଏବଂ ମନୋଯୋଗ ଅତ୍ୟନ୍ତ ଆବଶ୍ୟକ। ଏହା ସୂର୍ଯ୍ୟଙ୍କ ପ୍ରତି ନମସ୍କାର ଓ ଋଣ ସ୍ୱୀକାର ରୂପରେ ବିବେଚିତ। ସୂର୍ଯ୍ୟ ନମସ୍କାର କରିବା ଫଳରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ମନ ଶାନ୍ତି ଓ ଧ୍ୟାନ ଶକ୍ତି ବଢ଼ିଥାଏ। ଏହା ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ସମୟରେ କରାଯିବା ଉଚିତ, ଯେଉଁଥିରେ ପ୍ରାକୃତିକ ଶକ୍ତି ଅଧିକ ସକ୍ରିୟ ଥାଏ। ସୂର୍ଯ୍ୟ ନମସ୍କାର ଅର୍ଥ 12ଟି ଯୋଗ ଆସନର ଏକ କ୍ରମ। ଏହି 12ଟି ଆସନ ଏକ ନିର୍ଦ୍ଦିଷ୍ଟ କ୍ରମରେ କରାଯିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ସେଗୁଡ଼ିକ ହେଲା: ପ୍ରାଣମାସନ, ହାତ ଦୁଇଟିକୁ ଛାତି ନିକଟରେ ଯୋଡ଼ି ନମସ୍କାର ଭାବରେ ରଖିବା। ହସ୍ତ ଉତ୍ତାନାସନ, ହାତ ଦୁଇଟିକୁ ଉପରକୁ ଉଠାଇ ଦେହକୁ ପଛକୁ ଝୁକାଇବା। ହସ୍ତ ପଦାସନ, ଦେହକୁ ଆଗକୁ ଝୁକାଇ ପାଦ ସ୍ପର୍ଶ କରିବା। ଅଶ୍ୱ ସଞ୍ଚାଳନାସନ, ଏକ ପାଦ ପଛକୁ ନେଇ ଅନ୍ୟ ପାଦ ମାଟିରେ ରଖିବା, ମୁଣ୍ଡ ଉପରକୁ ରଖିବା। ଦଣ୍ଡାସନ, ଦୁଇ ପାଦକୁ ପଛକୁ ନେଇ ସରଳ ଶରୀର ଆକୃତି ତିଆରି କରିବା। ଅଷ୍ଟାଙ୍ଗ ନମସ୍କାର, ମୁଣ୍ଡ, ଛାତି, ଦୁଇ ହାତ, ଦୁଇ ଗୋଡ଼ ଓ ଦୁଇ ଘୋଣା ଏ 8ଟି ଅଂଶ ମାଟିକୁ ସ୍ପର୍ଶ କରିଥାଏ। ଭୁଜଙ୍ଗାସନ, ଶରୀରର ପଛ ଭାଗକୁ ଉଠାଇ ସାପ ଭାବରେ ଦେଖାଯାଏ। ପର୍ବତାସନ, ଶରୀରକୁ ଗୋଟିଏ ଉଲ୍ଟା ଭି ଆକୃତିରେ ରଖିବା, ମୁଣ୍ଡକୁ ତଳକୁ ରଖିବା। ଅଶ୍ୱ ସଞ୍ଚାଳନାସନ, ଅଗ୍ରରେ ଥିବା ପାଦକୁ ଆଗକୁ ଆଣି ପଛର ପାଦକୁ ପଛେ ରଖିବା। ହସ୍ତପଦାସନ, ଦେହକୁ ଆଗକୁ ଝୁକାଇ ତଳରେ ପାଦ ସ୍ପର୍ଶ କରିବା। ହସ୍ତ ଉତ୍ତାନାସନ, ଶରୀରକୁ ସିଧା କରି ହାତ ଉପରକୁ ତୋଳି ପଛକୁ ଝୁକାଇବା। ପ୍ରଣମାସନ, ମୂଳ ଅବସ୍ଥାକୁ ଫେରି ହାତ ଛାତି ନିକଟରେ ନମସ୍କାର ଭାବରେ ରହିବା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।